ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଓମ୍ ଶାନ୍ତିର ସୁନ୍ଦର ପରିସରକୁ। ଚିଠି ଦେଇଛନ୍ତି ଶୁଭଲକ୍ଷ୍ମୀ ବରାଳ। ଚିଠି ଆସିଛି ଖୋର୍ଦ୍ଧା ଜିଲ୍ଲାର ଜନ୍ମଞ୍ଜୟପୁରରୁ ଏବଂ ନଖରାର ସନ୍ନିକଟ। ଯିବା ଚାଲନ୍ତୁ। ସମସ୍ତଙ୍କୁ ନମସ୍କାର। ଆପଣଙ୍କ ପୁରା ଚିଠିରେ ଗୋଟେ ଶବ୍ଦ ଥିଲା, ଆଉ ସେ ଶବ୍ଦର ସାରମର୍ମ ଏଇଆ ଥିଲା, ମା ପ୍ରତି ଭଲ ପାଇବା। ମୋ ମାଆଙ୍କର ହେଲ୍ଥ ଇସ୍ୟୁ ଅଛି ସାର୍, ଆପଣ ଆସିବେ। ଆଉ ସେ ଶବ୍ଦର ଯେଉଁ ଅନ୍ତରଙ୍ଗତା, ସେଟା ହିଁ ଆମ ଟିମ୍ ସିଲେକ୍ଟ କରିଥିଲା ଯେ ଆମେ ଯିବା ସେଠି ଦେଖିବା କ'ଣ ଅସୁବିଧା ଅଛି। ଆମେ ଯିବା ଭିତରକୁ। ଆପଣଙ୍କର ଭବ୍ୟ ସମ୍ବର୍ଦ୍ଧନା ପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ଆମେ ଯିବା ଆଗରୁ ଆମର ପ୍ରଥମ କାମ ଯେ ଆମେ ଦେଖିବାକୁ ଚାହେଁ ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କମ୍ପାସରେ କ'ଣ କହୁଛି। ପୁରାପୁରି ନେଇପାରିବାନି ଏବେ ତ, ପ୍ରାଥମିକ ପର୍ଯ୍ୟାୟରେ ଆମେ ଏଟାକୁ ନର୍ଥ ବୋଲି କହୁଛେ, କିନ୍ତୁ ଲାଗୁଛି ବିଦିଶା। ଅଲଗା ଅଲଗା ଜାଗାରେ ଚେକିଂ କଲା ପରେ କନଫର୍ମ ହେଇପାରିବା। ତେବେ ଏବେ ଦର୍ଶକ ବନ୍ଧୁ ଉତ୍ତରାଭିମୁଖୀ ଭଳି ଲାଗୁଛି, କିନ୍ତୁ କିଛି ପରିମାଣରେ ପ୍ରାୟ 10ରୁ 15 ଡିଗ୍ରୀ ଉତ୍ତର ଢଳିକି ରହୁଛି, ପୂର୍ବ ଆଡ଼କୁ ରହୁଛି। ତ ପରେ ଚେକ୍ କଲାବେଳେ ଜଣାପଡ଼ିବ। ଆସନ୍ତୁ ଯିବା। ଆମ ଗହଣରେ ଏମିତି ଗୋଟେ ପରିବାର ସହିତ ଅଛେ, ଯେଉଁ ପରିବାରରେ ସମ୍ପର୍କର ଚୌହଦି ବେଶ ଘନିଷ୍ଠ। ଘନ ନୀଳର ଆସ୍ତରଣ ପରି ସମସ୍ତେ ସମସ୍ତଙ୍କୁ ଚାହାନ୍ତି, ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରନ୍ତି। ତଥାପି ବି ଏ ଘରକୁ ନେଇ ଗୋଟେ ପ୍ରଶ୍ନ। କ'ଣ ସେ ପ୍ରଶ୍ନ ନା, ଏ ଘରରେ କ'ଣ ଲୁଚି ରହିଛି ଦୁଃଖ ଆଉ ଯନ୍ତ୍ରଣା, ଯିଏ ଆମକୁ ଛୁଇଁଛି ଏ ଘରକୁ ଛୁଇଁବା ପରେ? ସାର୍, ଏବେ ଆପଣ ତ ଫ୍ରେମ୍ରେ ଅଛନ୍ତି।
ଆଜ୍ଞା।
ଓମ୍ ଶାନ୍ତିର ଫ୍ରେମ୍ରେ। ମ୍ୟାଡ଼ାମ୍, ଆପଣ ନିଜେ ଜଣେ ସ୍ୱାସ୍ଥ୍ୟକର୍ମୀ, ସମସ୍ତଙ୍କର ସ୍ୱାସ୍ଥ୍ୟର ହାଲଚାଲ ବୁଝନ୍ତି। ବୟସ କେତେ ହେଲା?
58।
ସାର୍, ଆପଣଙ୍କର?
61 ବର୍ଷ।
ପାଖାପାଖି ବୟସ, ତାମାନେ ବନ୍ଧୁତ୍ୱ ଟିକେ ବେଶୀ ଥିବ ଆପଣମାନଙ୍କ ଭିତରେ। ବାହାଘର କେତେ ବର୍ଷ ହେଲା?
30 ବର୍ଷ।
30 ବର୍ଷର ବୈବାହିକ ଜୀବନ, ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା।
ଦର୍ଶକ ବନ୍ଧୁ, କିନ୍ତୁ ଆମେ ଆସିଛେ ଘର କଥା କହିବା ପାଇଁ। ଘର କଥା କହିବା, କିନ୍ତୁ ଆସନ୍ତୁ ଆପଣ ବି ମୋ ସହିତ ଟିକେ ଦେଖି ଆସିବା ଘରର ସାମ୍ନା ଐଶାନ୍ୟ କୋଣର ସ୍ଥିତି। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କୁ ଗୋଟେ ବାର୍ତ୍ତା ଦେଇଥାଉ ଯେ ଆପଣମାନେ ଘରକୁ କେତେ ବାସ୍ତୁ ସମ୍ମତ କଲେ, ସେଇଥିରେ ଆମର କିଛି କଥା କହିବାର ନାହିଁ, କାରଣ ତାକୁ ସଜାଡ଼ି ହେବ। ମେନ୍ ଷ୍ଟ୍ରକ୍ଚର ଯେତେବେଳେ ଆପଣମାନେ କରୁଛନ୍ତି ତ ଧ୍ୟାନ ଦିଅନ୍ତୁ ଆପଣଙ୍କ ଐଶାନ୍ୟ କୋଣ କେତେ ବଡ଼ ଅଛି ଆଉ କେତେ ଛୋଟ ଅଛି। ତ ଏଠି ଆପଣ କେବେ ଦେଖିଛନ୍ତି ଏ କୋଣ ଆପଣଙ୍କର କେତେ ଛୋଟ ଅଛି ବୋଲି?
ଏ କୋଣଟା ବଢ଼ା ହେଇଛି।
ବଢ଼ା ହେଇନି। ମିସ୍ତ୍ରୀ କ'ଣ କରନ୍ତି, କର୍ଣ୍ଣର ଟୁ କର୍ଣ୍ଣର, କଣକୁ କଣ ଦେଖିକି ଆପଣଙ୍କୁ ଏ କଣ ବଡ଼ ଦେଖେଇ ଦିଅନ୍ତି, ବାସ୍ ତାପରେ ସବୁ କଥାର ସମାଧାନ ହେଇଯାଏ। ମୁଁ ଏଇଠି ପ୍ରାକ୍ଟିକାଲ ଆପଣଙ୍କୁ ପ୍ରମାଣ ଦେଖେଇଦେବି ଯେ ଏ କଣ ଛୋଟ ଅଛି।
ଆଜ୍ଞା।
ଆସନ୍ତୁ ଏଇଠିକୁ। ମୁଁ ଏବେ ଯେଉଁଟା କହୁଛି ଆପଣ ଖାଲି ଟିକେ ଦେଖନ୍ତୁ, ତାପରେ ଆପଣ ନିଜେ। ଏଇଟା ଏଇଠି ଏ କଣଟା ରହିଲା, ଧରନ୍ତୁ ଆମେ ଏଇଟାକୁ ଏମିତି କରିବା, ଇଆଡ଼କୁ ନେଇକି ଯିବା, ଏମିତି ଏମିତି ନେବା, ଧୀରେ ଧୀରେ ଏ ବାହୁଟା ଏମିତି ପ୍ରସାରିତ ହେଇକି ଚାଲିଲା, ପ୍ରସାରିତ ହେଇକି ଚାଲିଲା।
ଆଜ୍ଞା। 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 ଆଜ୍ଞା।
ଏପଟେ ଏ ବାହୁକୁ ଆମେ ଏମିତି ଏମିତି ନେବା, ପ୍ରସାରିତ ହେଇକି ଚାଲିଲା।
ହୁଁ।
କଲା ପରେ ସେ ବାହୁ ସେ କୋଣ ବଡ଼ ହେଲା ନା ଏ କୋଣ ବଡ଼ ହେଲା? ନିହାତି ଭାବରେ ସେ କୋଣ ବଡ଼।
ପ୍ରସାରିତ ହେଲେ ସେପଟ ବଡ଼ ହେବ, ଏପଟ ହେଲେ ଏପଟ ବଡ଼ ହେବ।
ପ୍ରସାରିତ ଏପଟକୁ ହେଲେ ଏପଟ ସେଇଟା ବି ବଡ଼ ହେବ, ଏଇଟା ଛୋଟ ହେଇଗଲା।
ହୁଁ।
ଏଇଠି ଦେଖନ୍ତୁ, ଆପଣ ଏଇଠିକି ଆସନ୍ତୁ, ଏଇ କାନ୍ଥରେ ଆପଣ ଟିକେ ନଜର କରନ୍ତୁ, ଇଏ କାନ୍ଥଠୁ ସେ କାନ୍ଥ କେତେ ବାହାରକୁ ଆସିଛି?
ହଁ ଆଜ୍ଞା, ଆସିଛି।
ଆସିଛି ତ କନଫର୍ମ? ଏପଟକୁ ଅନାନ୍ତୁ, କେତେ ବାହାରକୁ ଆସିଛି?
ହଁ। ହଁ, ଟିକେ ଆସିଛି ବାହାରକୁ।
ଆସିଛି ନା?
ସେପଟ ଆସିଛି।
ଆସିଛି ତ? ପଳେଇ ଆସନ୍ତୁ ପଛକି।
ଛୋଟ ଭିତରକୁ ରହିଲା।
ହେଇଗଲା ତ ଛୋଟ।
ଆଜ୍ଞା।
ଏଇଟା ହେଉଛି ବାସ୍ତୁର ମୂଳଭୂତ କଥା।
ଆଜ୍ଞା।
କିନ୍ତୁ ବାହୁକୁ 90 ଡିଗ୍ରୀ ରଖିବା ଜରୁରୀ।
ହୁଁ।
ବାହୁକୁ 90 ଡିଗ୍ରୀ ନ ରଖିକିରି ଆପଣ ଯଦି ଏ ଭୁଲଟି କଲେ ଐଶାନ୍ୟ କୋଣ ଛୋଟ ହେଇଯାଏ ଏବଂ ଏଇଟା ସିଧାସଳଖ ଘରର ମୁଖ୍ୟକୁ ଶାରୀରିକ କଷ୍ଟ ଆଉ ଯନ୍ତ୍ରଣା ଦେଇଥାଏ।
ଛୋଟ ହେଇଗଲା,
ଆହୁରି ବହୁତ କଥା ଅଛି, ମୁଁ ଏବେ ଆଉ ଗୋଟେ ପ୍ରମାଣ କରି ଆପଣଙ୍କୁ ଦେଖେଇବି।
ହଁ,
ଏଠି ଆମେ ଟିକେ ଟେଷ୍ଟ କରି ଦେଖେଇବା। ଏ ଜାଗାରେ ଏନର୍ଜି ଏଇଟା ଅଟୋମେଟିକ୍ ମୁଭ୍ କରୁଛି। ଧରନ୍ତୁ କିଛି କାଳ ପାଇଁ ଭାବନ୍ତୁ ଏଟାକୁ ଆମେ ହାତରେ ବି ମୁଭମେଣ୍ଟ କରାଉଥାଇପାରେ, ଧରି ନିଅନ୍ତୁ, କିନ୍ତୁ ଏଇଟା ଅଟୋମେଟିକ୍ ବୁଲୁଛି। ମୁଁ ଆଉ ଗୋଟେ ପ୍ରାକ୍ଟିକାଲ ପ୍ରମାଣ କରି ଆପଣଙ୍କୁ ଦେଖେଇବି। ଏଇଟା ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଆମେ ଜଳର ସ୍ରୋତ ରଖିଛେ।
ଆଜ୍ଞା।
ଏଇଟା ପଜିଟିଭ୍ ଏନର୍ଜି। ଏଇଟା ଦେଖନ୍ତୁ, ଦେଖନ୍ତୁ ଓପନ୍। ଆମେ ମୁଭମେଣ୍ଟ କରିବାକୁ ଚେଷ୍ଟା କରିବା। ମୁଭ୍ କରୁଛି କି?
ନା।
ଯେତେ ଆମେ ଷ୍ଟ୍ରେସ୍ ଦେଲେ ବି ସେ ମୁଭ୍ କରୁଛି?
ନା।
ଏଇଠି ଦେଖନ୍ତୁ, ଆମେ କିଛି କରୁନେ, କେବଳ ତାକୁ ଏନର୍ଜି ଦେଉଛେ, ସେ ତାର ମୁଭମେଣ୍ଟ କରିବା ଆରମ୍ଭ କରୁଛି।
ଆରମ୍ଭ କରୁଛି।
ତ ଯେଉଁ ଭୁଲକୁ ବାସ୍ତୁରେ କରିବା କଥା ନାହିଁ, ସେ ଭୁଲଟା ଏଇଠି ଆପଣ କରିଛନ୍ତି।
ସେଇଟା ହେଇଛି।
ଏ ଘରର
ଐଶାନ୍ୟ କୋଣ ଛୋଟ ଅଛି।
ଅଗ୍ନିକୋଣ ବଡ଼, ବାୟୁକୋଣ ବଡ଼, ଐଶାନ୍ୟ କୋଣ ଛୋଟ। କାନ୍ଥକୁ 90 ଡିଗ୍ରୀ ରଖିକିରି ଐଶାନ୍ୟ କୋଣକୁ ବଡ଼ କରନ୍ତି। ନହେଲେ ଆମେ ଯେତେବେଳେ କର୍ଣ୍ଣର ଟୁ କର୍ଣ୍ଣର ଦେଖିବା କେମିତି କ'ଣ ବଡ଼ କରାହେଉଛି, ତ ଆପଣ ନିଜେ ପ୍ରାକ୍ଟିକାଲି ଦେଖିଲେ ଯେ ଆମେ ଏ କୋଣକୁ ବଡ଼ କରିଦେଇଛେ, ସେ କୋଣକୁ ବି ବଡ଼ କରିଦେଇଛେ, ଏ କୋଣ ଛୋଟ ହେଇଗଲା।
ଆଜ୍ଞା।
ତ ଇଏ ହେଉଛି ଘରର କନଷ୍ଟ୍ରକ୍ସନ୍ ୱାଇଜ୍ ଭୁଲ। ଐଶାନ୍ୟ କୋଣର ସ୍ଥିତି ବି ମୁଁ ପରଖିଲା ବେଳେ ଆପଣମାନେ ମୋ ସହିତ ଥିଲେ, ଆପଣ ବି ମୋ ସହିତ ଆସନ୍ତୁ ଦେଖିବା ଯେ ସାର୍ ଐଶାନ୍ୟ କୋଣରେ କ'ଣ କରିଛନ୍ତି, ଠାକୁର ଘର ଅଛି ନା ନାହିଁ, ନା ଆଉ କ'ଣ ଅଛି। ସାଧାରଣ ଅର୍ଥରେ ସାର୍ ଆମେ ଐଶାନ୍ୟ କୋଣର ପ୍ରାରମ୍ଭଟା ହେଉଛି ଠାକୁରଙ୍କ ଜାଗା ଦେବା କଥା, ଆମେ ମଝିରେ ରଖିଲେ, ପ୍ରାୟ ଧରନ୍ତୁ 15 ଫିଟ୍ ପରେ ରଖିଲେ, 15 ଫିଟ୍ ପରେ। ଆଉ ଗୋଟେ ଭୁଲ ଆପଣ କରିଛନ୍ତି କ'ଣ, ଆପଣ ଯେଉଁ ପିଣ୍ଡି ତିଆରି କରିବେ, ଯେଉଁ ପିଣ୍ଡିଟା ସବୁଠୁ ଲମ୍ବା ଥାଏ ସେଇଠି ଠାକୁର ବସନ୍ତି। ଆପଣ ତଳ ପିଣ୍ଡି ଯେଉଁ ଲମ୍ବ ଅଛି, ଯେଉଁ ପରିମାଣରେ ଅଛି, ତା ଉପର ପିଣ୍ଡି ସେଇ ହିସାବରେ ନାହିଁ, କିନ୍ତୁ ଆପଣ ଛୋଟ ସ୍ପେସ୍ଟା ୟୁଜ୍ କରିଛନ୍ତି ଠାକୁରଙ୍କୁ ବସେଇବା ପାଇଁ। ମା ଲକ୍ଷ୍ମୀଙ୍କୁ ଯେଉଁଠି ବସେଇଛନ୍ତି ଗୋଟେ ଏକ୍ସଟ୍ରା ପଟାର ଆଡ଼୍ କରିଛନ୍ତି ଆପଣ,
ଗୋଟେ ସ୍ଲାବ୍ ସେଇ
ନାଇଁ ଗୋଟେ ପଟା, କାଠର ପଟା ମଧ୍ୟ ଲଗେଇଛନ୍ତି,
ସବୁ ପିଢ଼ା ପଟା ଅଛି, କିନ୍ତୁ ସ୍ଲାବ୍ ଗୋଟାଏ ଲମ୍ବା ପଟା।
କିନ୍ତୁ ସେଟା ତଳେ ଯେଉଁଟା କରିଛନ୍ତି ସେଟା ବେଶୀ ସୁଇଟେବଲ୍ ହେଇଥାନ୍ତା, କାରଣ ପୁରା କାନ୍ଥରେ ଠାକୁରଙ୍କୁ ରଖିବା କଥା ନାହିଁ, କାନ୍ଥ ପରେ ଆଉ ଗୋଟିଏ ପିଣ୍ଡି କରି ଠାକୁରଙ୍କୁ ରଖିବା କଥା। ସେଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ ଏଠି ବସିବା ଘର କରିଛେ, ୟା ଲେବୁଲ୍ ଆଉ ତା ଲେବୁଲ୍ ପ୍ରାୟତଃ ସମାନ। ଯଦି ଆମେ ଏଇଠି ବସିବା, ଆମ ଲେବୁଲ୍ ବରଂ ଠାକୁରଙ୍କଠୁ ଉଚ୍ଚା ଅଛି। ଠାକୁରଙ୍କୁ ସବୁବେଳେ ଗୁପ୍ତ ରଖନ୍ତି, ସମସ୍ତେ ଦେଖିବା ଉଚିତ ନୁହେଁ। ତ ଏଇଠି ଠାକୁର ଘର କରିବାର ଜଷ୍ଟିଫିକେସନ୍ ନାହିଁ ଯଦି ଆମେ ଏଟାକୁ ଡ୍ରଇଂ ରୁମ୍ କରୁଛେ, କିନ୍ତୁ ଆମେ ଆମ ସୁବିଧା ଅନୁସାରେ ଯେଉଁଠି ଇଚ୍ଛା ସେଠି ଠାକୁର ଘର କରିଦେଲେ। ଐଶାନ୍ୟ କୋଣ ଛୋଟ ହେବା ସହିତ ଯଦି ଠାକୁର ଘର ଐଶାନ୍ୟ କୋଣରେ ଥାନ୍ତା, ତାହେଲେ ସେ କୋଣର ଦୋଷଟାକୁ ନଷ୍ଟ କରିଥାନ୍ତା, ବୃହସ୍ପତି ଶୁଦ୍ଧିଟା ମିଳିଥାନ୍ତା। ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇଠି ଯେଉଁ ବହୁତ ବଡ଼ ରୁମ୍ଟେ ଆପଣ ନେଇଛନ୍ତି, ଏଇଟା ଷ୍ଟଡି ରୁମ୍ ଆମେ କରିପାରିବା, ଏଇଟା ଆପଣ ଗେଷ୍ଟ ରୁମ୍ ଭଳି କରିଛନ୍ତି। ଆମେ ଯେଉଁ କବାଟ ତିଆରି କରିଛେ ଠାକୁର ଘର ପାଇଁ, ଇଏ ପୁରା ଖୋଲା ରଖିଛେ, ଯେଉଁଟା ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଭୁଲ କରନ୍ତି, କୌଣସି କବାଟରେ ଠାକୁରଙ୍କ ଚିତ୍ର କରିବେନି। ଯେ ଐଶାନ୍ୟ କୋଣ ଛୋଟ ରହିବା ସହିତ ଐଶାନ୍ୟ କୋଣରେ ଠାକୁର ଘର ବି ନାହିଁ, ଗୋଟେ ବିରାଟ ବଡ଼ ଗେଷ୍ଟ ରୁମ୍ କରିଛନ୍ତି। ଏବେ ରୋଷେଇ ଘରର ସ୍ଥିତି ବି ଟିକେ ପରଖି ଦେବା ଆସନ୍ତୁ। ଏଇଟା ଆମେ ରୋଷେଇ ଘର କରିଛେ, ପିଣ୍ଡି ନିର୍ମାଣ କରିଛେ ଠିକ୍ ଭାବରେ, ପୂର୍ବାଭିମୁଖୀ, କଲର୍ କମ୍ବିନେସନ୍ ବହୁତ ବେଟର୍ କରିଛନ୍ତି। କିନ୍ତୁ ଏଠି ଏକ୍ୱାଗାର୍ଡ଼ ଆପଣ ରଖିବେନି, କାରଣ ଆମର ପାଣିର ଷ୍ଟୋରେଜ୍ ଏଠି ରଖିପାରିବାନି। ତେବେ ବଡ଼ କଥା ହେଲା ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ନାହିଁ, ଅଗ୍ନି କୋଣରେ ରୋଷେଇ ଘର ନାହିଁ। ଆପଣ କରିଛନ୍ତି ପୂର୍ବ ବିନ୍ଦୁ, ଯେଉଁଠି ପୂର୍ବ ବିନ୍ଦୁ ସେଇଠି ଆପଣ ରୋଷେଇ ଘର କରିଛନ୍ତି, ଯେଉଁଟା 100% ଆକ୍ସେପ୍ଟେବଲ୍ ନୁହେଁ। ଡାଇନିଂ ଟେବୁଲର ସ୍ପେସ୍ ଠିକ୍ ଅଛି। ଏଇଟା କାହା ବେଡ଼ରୁମ୍?
ପୁଅ।
ପୁଅ ପାଇଁ ଯେଉଁ ବେଡ଼ରୁମ୍ଟି କରିଛନ୍ତି, ଆଫ୍ଟର ମ୍ୟାରେଜ୍ ଗୋଟେ ଭଲ ବୋହୂଟେ ବି ଆଣନ୍ତୁ, ଯେତେ ଭଲ ବୋହୂ, ପୁଅ ବୋହୂଙ୍କର ଝଗଡ଼ା ହେବା ଆରମ୍ଭ ହେଇଯିବ। କାହିଁକି ନା ଅଗ୍ନିକୋଣ।
ଅଗ୍ନିକୋଣ।
ତ ଏଟା କୌଣସି ଲୋକର ବେଡ଼ରୁମ୍ ପାଇଁ ଫିଟ୍ ନୁହେଁ, ନା ପୁଅ ପାଇଁ ନା ଆପଣଙ୍କ ପାଇଁ। ଅଗ୍ନିକୋଣରେ ତ ବେଡ଼ରୁମ୍ ପାଇଁ ଆକ୍ସେପ୍ଟେବଲ୍ ନୁହେଁ, ବରଂ ମଝିରେ ଚଳିଥାନ୍ତା, ରୋଷେଇ ଘରକୁ ଏଠି ସିଫ୍ଟ କରିଦେଇଥାନ୍ତା। ଏଟା କେବଳ ଆପଣ ଆଜ୍ ଏ ଗେଷ୍ଟ ରୁମ୍ ୟୁଜ୍ କରିପାରିବେ। ଆଉ ଟିକେ ଦିଗର କନଫର୍ମେସନ୍ ପାଇଁ ଛାତ ଉପରକୁ ଟିକେ ଆପଣଙ୍କୁ ବୁଲେଇ ନେବି, ଆସନ୍ତୁ ଯିବା। ଏ କାନ୍ଥ ଗ୍ରାଜୁଆଲି ଏପଟେ ବଢ଼ିଲା, ତାମାନେ ଏ କାନ୍ଥ ବଢ଼ିଛି ଏତିକି, ଏ କାନ୍ଥ ଏମିତି ଆସିଲା, ତାମାନେ କେଉଁ କୋଣଟା ବଢ଼ିଲା? ସେଇଟା ବଢ଼ିକି ଅଛି। ସେ ପିଲର ଦେଖନ୍ତୁ, ସେ ପିଲର ଏତିକି ବାହାରକୁ ଅଛି, ଏଇଠି ଦେଖିଲେ ଜାଣିପାରିବେ।
ମାନେ
ଏ ପିଲର ଇଆଡ଼କୁ ଅଛି,
ହୁଁ
ଏ ପିଲରଠୁ ଏ ପିଲର ଇଆଡ଼କୁ ଅଛି, ତାମାନେ ଏ କାନ୍ଥଟା ରହିଲା ଏମିତି, ତାମାନେ କେଉଁ କୋଣ ବଢ଼ିଲା?
ହୁଁ
ଏଇଟା ବଢ଼ିଲା।
ଏଇଟା।
କନଫର୍ମ ହେଲେ ବାସ୍।
ହୁଁ।
ସବୁ ଦେଖି ସାରିଲେ, ଆପଣମାନେ ବି ଦେଖୁଥିଲେ, ଦର୍ଶକମାନେ ବି ଦେଖୁଥିଲେ।
ଆଜ୍ଞା।
ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ଆକାଶ, ପଞ୍ଚମହାଭୂତ। ପଞ୍ଚମହାଭୂତ ପାଇଁ ଶରୀର ତିଆରି, ପଞ୍ଚମହାଭୂତ ପାଇଁ ଘର ବି ତିଆରି। ଆପଣ କେବେ କେବେ ପ୍ରଶ୍ନ ପଚାରିଥିବେ ଯେ ଐଶାନ୍ୟ କୋଣରେ କାହିଁ ଠାକୁର ଘର ହେବ, ଅନ୍ୟ ଦିଗରେ କାହିଁ ହେବନି? ଐଶାନ୍ୟ କୋଣରେ ଏଇଥିପାଇଁ ଠାକୁର ଘର ହେବ, ଆମେ ଯେତେବେଳେ ବାସ୍ତୁର ପରିକଳ୍ପନା କରେ ସେତେବେଳେ ବାସ୍ତୁ ପୁରୁଷର ମୁଣ୍ଡ ମସ୍ତକ ଭାଗ ସେଟା ହେଉଛି ଐଶାନ୍ୟ କୋଣରେ। ଐଶାନ୍ୟ କୋଣ ବିଗିନିଂ ଟୁ ଏଣ୍ଡ, ଯେମିତି ଆମର ମୁହଁ ବାସ୍ତୁ ପୁରୁଷର ମୁହଁ ମଧ୍ୟ ସେୟା। ଯେଉଁ ଜାଗାରେ ଆମେ କରେ ଠାକୁର ଘର ସେଟାକୁ ଆମେ କହେ ଲଲାଟ ଚକ୍ର, ଆମର ଥାର୍ଡ I, ତୃତୀୟ ନେତ୍ର ଏଇ ଜାଗାଟାକୁ କହେ। ଆପଣ କହିବେ ଯେ ଆମ ବାସ୍ତୁବିଦ କହିଲେ ଯେ ଆମେ ତ ଐଶାନ୍ୟ କୋଣ ଭାଗରେ ରଖିଛେ, ତ ଅସୁବିଧା କ'ଣ? କଥା ସେଇଆ ତ ନା ଆଉ କ'ଣ?
ଆଜ୍ଞା ଆଜ୍ଞା। ନା।
ଆପଣ ତ ପଚାରିଥିବେ କେବେ ନା କେବେ, ଯିଏ କଲେ
ସେ
ପଚାର।
କ'ଣ ଉତ୍ତର ଦେଲେ?
କହିଲେ ଘରଟା ଆମେ ଚାରି ଭାଗ କରିଦେଉଛୁ, ଚାରି ଭାଗରୁ ଏ ଫାଳଟା ଐଶାନ୍ୟ କୋଣ, ଏଠି ହେଲେ ଚଳିବ, ସେପଟେ ହେଲେ ବି ଚଳିବ, ସେ ଫାଳ ଭିତରେ ଯୋଉଠି କଲେ ବି ଚଳିବ।
ଦର୍ଶକ ବନ୍ଧୁ, ଏ ଚାରି ଭାଗର ଫଣ୍ଡା ବି ଆମେ ହୋମ ଶାନ୍ତିରେ ପ୍ରଚାର କରିଛୁ। ମସ୍ତକ ଏଇଠୁ ଏପର୍ଯ୍ୟନ୍ତ ଆପଣ ଏଇଠି ଖାଇବା ନେଲେ ପେଟକୁ ଯିବ। ଆପଣ କହିବେ ମୁଁ ମୁହଁରେ ତ ଖାଇଲି, ଆପଣ ଏଠି ଖାଇବା ନେଲେ ତ ଖାଇପାରିବେନି ନା। ଯେମିତି ଗୋଟେ ପାଠଟେ ଠିକ୍ ସେମିତି ଐଶାନ୍ୟ କୋଣ ଯେଉଁଠି ଆରମ୍ଭ ହେଉଛି, ନର୍ଥ ଆଉ ଇଷ୍ଟ, ଉତ୍ତର ଆଉ ପୂର୍ବ, ଗୋଟିଏ ପଟେ ବାୟୁତତ୍ତ୍ୱ, ଗୋଟେ ପଟେ ଜଳତତ୍ତ୍ୱର ମିଳନାତ୍ମକ ସ୍ଥଳ, ଯେଉଁଟାକୁ ଆମେ ଜଳତତ୍ତ୍ୱ ବୋଲି କହୁଛେ। ଉତ୍ତର ପଟେ ଆମେ ବାୟୁର ଦିଗ ବୋଲି କହେ, ଏପଟେ ରହିଲା ଜଳ, ଏପଟେ ରହିଲା ଅଗ୍ନି। ତ ଯେଉଁଠି ପାଣି ଆଉ ପବନ, ସେଟା ହେଉଛି ଶାନ୍ତ ଜାଗା। ନଈକୂଳ ପାଣି ଅଛି, ପବନ ହାଲକା ଫୁଲକା ପବନ, ସେଠି ଆମକୁ ଶାନ୍ତି ଲାଗେ, ଆମେ ମେଡ଼ିଟେସନ୍ ବସିକି କରିପାରିବା। ସେଇଥିପାଇଁ ବାସ୍ତୁରେ ଐଶାନ୍ୟ କୋଣକୁ ବାଛନ୍ତି। କିନ୍ତୁ ଆପଣ ଭୁଲ କଲେ। ପ୍ରଥମ କଥା ହେଲା ଯେ ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର ନାହିଁ। ଦ୍ୱିତୀୟ କଥା ହେଲା ଆପଣ ଐଶାନ୍ୟ କୋଣକୁ ଛୋଟ କରିନେଇଛନ୍ତି। ମୋ କଥା ବୁଝିପାରିଲେ ସାର୍?
ଆଜ୍ଞା।
ଆଚ୍ଛା, ଐଶାନ୍ୟ କୋଣ ଛୋଟ ଅଛି ବୋଲି ମୁଁ ଯେତିକି ପ୍ରାକ୍ଟିକାଲରେ ଦେଖେଇଲି, ଆପଣଙ୍କର ଅନୁଭବ ହେଲା ନା ହେଲାନି?
ନିଶ୍ଚିତ।
ଆପଣଙ୍କୁ ଅନ୍ୟମାନେ ଯେମିତି ବୁଝେଇଥିଲେ ସେ ଫଣ୍ଡା ଭୁଲ ଥିଲା ତ?
ହୁଁ।
ଏବେ ଆପଣ ଅନୁଭବ କଲେ ତ ଅଗ୍ନିକୋଣ ବଡ଼ ଅଛି ବୋଲି?
ଅନୁତାପ କଲୁ, ହଁ। ଅଗ୍ନିକୋଣ, ହଁ।
ଇ ଘରେ ରହିବା କେତେ ବର୍ଷ ହେଲା?
2.5 ବର୍ଷ ହେଲା।
2.5 ବର୍ଷ ଭିତରେ ଶାରୀରିକ ଅସୁସ୍ଥତା ପାଇଁ ଆପଣ ବହୁତ ହଇରାଣ ହେଇନାହାନ୍ତି?
ନିଶ୍ଚିତ, ଅନେକ ହଇରାଣ, ଅର୍ଥ ବ୍ୟୟ ମଧ୍ୟ ଅନେକ ହେଇଛି।
ଅଗ୍ନିକୋଣ ବଡ଼ ରହିଲେ ଅସୁସ୍ଥତା ବଢ଼େ, ଅଗ୍ନିକୋଣ ବଡ଼ ରହିଲେ ସେଭିଙ୍ଗସ୍ ହୁଏନି, ଏଇଟା ଅନୁଭବ ହେଇନି?
ଆଜ୍ଞା।
ହଁ।
ବେଳକୁ ବେଳ ବେଳକୁ ବେଳ ମାଇନସ୍ ବାଲାନ୍ସ ଫିଲ୍ ହେଇନି?
ଆଜ୍ଞା।
ଏବେ ମଧ୍ୟ ହେଉଛି।
ଅଯଥାରେ ଅନ୍ୟମାନେ ଶତ୍ରୁତା ଆଚରଣ କରିବା ଅନୁଭବ ହେଇନି?
ସାର୍।
ଆପଣଙ୍କଠୁ ଯେଉଁମାନେ ଫାଇଦା ହାସଲ କରିଥିଲେ, ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ଥିଲା, ଇଏ ଘର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଲାଗିବ ଯେ ସେମାନେ ମୁହଁ ଫେରେଇ ନେଇଛନ୍ତି।
ଆଜ୍ଞା।
ହେଇନି ଅନୁଭବ?
ହୁଁ।
ଆଚ୍ଛା, କେଉଁଠି ନା କେଉଁଠି ପିଲାମାନଙ୍କର କ୍ୟାରିୟର, ପାଠପଢ଼ା, ସେମାନଙ୍କର ଜୀବନଶୈଳୀ ଉପରେ ଟିକେ ରୋକ ଲାଗିଲା ଭଳି ଫିଲ୍ ହେଇନି?
ମାଆର ଶରୀର ଅସୁସ୍ଥ ହେଲା ପରେ ତାପରେ ତାର ଟିକେ ମାନସିକ ବିଦ୍ୟା ପ୍ରତି ଇଏ ଆସିଲା। ମା ପାଇଁ ସମୟ ଦେଲା ଯେହେତୁ ନିଜେ ଆଗକୁ ଯାଇପାରିଲା ନାହିଁ ଆଉ।
ଦର୍ଶକ ବନ୍ଧୁ, ଏ ଶବ୍ଦ ଆପଣ ଶୁଣୁଥିଲେ, ହୁଏତ ଭୁଲି ଯାଇଥିବେ। ମୁଁ ଟିକେ ଏ ଶବ୍ଦରେ ଅଣ୍ଡରଲାଇନ୍ କରିଦେଉଛି। ଆମେ ଯେମିତି ପାଠ ପଢ଼ିଲା ବେଳେ ନା ଯେଉଁ ଧାଡ଼ିଟି ମନେ ରଖିବାକୁ ପଡ଼େ ସେଟା ଅଣ୍ଡରଲାଇନ୍ କରିଦିଏ। ତ ବାବା ମାଆଙ୍କର ଶବ୍ଦରେ ମୁଁ ଆପଣଙ୍କୁ ଟିକେ ଅଣ୍ଡରଲାଇନ୍ କରିବାକୁ ଚାହିଁବି। ଯେଉଁମାନେ କହୁଛନ୍ତି ଯେ ପୁଅଟିଏ ଦରକାର, ଝିଅ ଦରକାର ନାହିଁ, ମାଆଙ୍କ ଦେହ ଖରାପ ହେଲା 2 ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ଝିଅ କହିଲା ଯେ ମୋତେ ପାଠପଢ଼ା ଦରକାର ନାହିଁ, ମୋ କ୍ୟାରିୟର ଦରକାର ନାହିଁ, ମୋତେ ମୋ ମାଆର ସେବା କରିବାର ଅଛି। ଝିଅଟି ଥିଲେ ତ, ଯଦି ଝିଅଟିଏ ନଥିବ ସେବା କିଏ କରିବ? ଅତଃ ପ୍ରତ୍ୟେକ ଦମ୍ପତିଙ୍କ ପାଇଁ ଝିଅଟିଏ ନିହାତି ଲୋଡ଼ା।
ମୁଁ ଆଗକୁ ଯିବାକୁ ଚାହିଁବି, କଥା ଏତିକିରେ ସରୁନି। ଐଶାନ୍ୟ କୋଣ ଛୋଟ ହେଲେ, ଅଗ୍ନିକୋଣ ବଡ଼ ହେଲେ ବୃହସ୍ପତି ଶୁଦ୍ଧି କମିଯାଏ, ଅଗ୍ନିକୋଣ ବଡ଼ ହେଲେ ମଙ୍ଗଳଙ୍କ ଦୋଷ ବଢ଼ିଯାଏ। ଆମ ଝିଅ ଦେଖିବାକୁ ସର୍ବଗୁଣ ସମ୍ପନ୍ନା, ଆମ ପୁଅ ଦେଖିବାକୁ ବି ଖରାପ ନୁହେଁ, ତ କେଉଁଠି ନା କେଉଁଠି ଲାଗେନି ସେମାନଙ୍କ ବୈବାହିକ ଜୀବନ ପ୍ରାରମ୍ଭରେ ଅସୁବିଧା ହେଉଛି ବୋଲି?
ହଁ, ସେ ଶୁଭ କାମ ସାର୍ ହେଇପାରୁନି।
ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି। ଫିଲ୍ ହୁଏନି ଶୁଭ କାମ ହେଇପାରୁନି, ମୋ ଝିଅର ବାହାଘର କରିବାକୁ ଚାହୁଁଛି, ପୁଅକୁ ହାତକୁ ଦି ହାତ କରିବାକୁ ଚାହୁଁଛି, କେଉଁଠି ନା କେଉଁଠି ବାଟ ଫିଟୁନି। ଯେଉଁଠି ଆମକୁ ମନକୁ ପାଉଛି ସେପଟୁ କିଛି ରିପ୍ଲାଏ ଆସୁନି, ଯେଉଁଠି ଆମେ ରିପ୍ଲାଏ ଦେଉଛେ ସେମାନଙ୍କୁ ମନକୁ ପାଉନି। ଏମିତି ଅନୁଭବ ହେଇନି?
ଏଇଟା ଅନୁଭବ ହେବାର ଠିକ୍ ସମୟରେ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିଲା ଯେ କାହିଁକି ଏମିତି ହେଉଛି, କାହା ସାହାଯ୍ୟ ନେବା। ଝିଅ କହିଲା ଏମିତି ଏମିତି ଗଲେ ଏଇ ବାଟ ଏଇ ମାଧ୍ୟମ ଦେଇ ଗଲେ ଆମେ କିଛି ଉପକୃତ ହେବ, ଯାହାଫଳରେ କି ଆଜି ଏଇଠିରେ ସେଇ ଜିନିଷ ଆଲୋଚନା ହେଉଛି।
କିନ୍ତୁ ଏ କଥା ତ ଆପଣ ଚିଠିରେ ଲେଖିନଥିଲେ। କ୍ୟାରିୟର, ବୈବାହିକ ଜୀବନର ପ୍ରାରମ୍ଭ, ଏସବୁ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଗୋଟେ ଅବଷ୍ଟାକଲ ତିଆରି କରିବ due to south east zone, ଅଗ୍ନିକୋଣର ପ୍ରଭାବରେ। ମୁଁ ତ ପୁରା ଘର ବୁଲି ସାରିଲା ପରେ ମୋତେ ଯେଉଁଟା ମୋଷ୍ଟ ଭ୍ୟାଲୁଏବୁଲ୍ ପାର୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଟା ଅନୁଭବ ହେଲା, ସେଇଟା ହେଲା ଯେ ଅଗ୍ନିକୋଣରେ ରୋଷେଇ ଘର ନାହିଁ, ଐଶାନ୍ୟ କୋଣରେ ଠାକୁର ଘର ନାହିଁ। ଯଦି ସେଇ ଦୁଇଟି ଦୁଇଟି ଜାଗାରେ ଥାନ୍ତା ତାହେଲେ ହୁଏତ ମୋତେ ଆପଣଙ୍କୁ ଡାକିବାକୁ ପଡ଼ିନଥାନ୍ତା, କାରଣ ସେମାନେ ନିଜ ଏନର୍ଜିକୁ ବାଲାନ୍ସ କରିଦେଇଥାନ୍ତେ। ଏବେ ପାଇଁ ଆଡ଼ଭାଇସ୍ ହେଲା ଏ ଡ୍ରଇଂ ଆଉ ଡ୍ରଇଂ ରୁମ୍ର ଠାକୁରଙ୍କୁ ପାର କରିକି ଆପଣ ସେଇ କଣରେ ଆଉ ଗୋଟିଏ ରୁମ୍ କରି ଠାକୁର ରଖିପାରିବେ, ନାଇଁ ତ ସେଇ ଯେଉଁ ରୁମ୍ରେ ଆପଣ ବେଡ଼୍ ଫେଡ଼୍ ପକେଇଛନ୍ତି, ଗେଷ୍ଟ ରୁମ୍ କରିଛନ୍ତି, ଗୋଟିଏ ପାର୍ଟ ଠାକୁରଙ୍କ ପାଇଁ ଉତ୍ସର୍ଗୀକୃତ କରି ଅନ୍ୟ ପାର୍ଟର ବ୍ୟବହାର ଆପଣମାନେ କରିପାରିବେ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ଯିବି ଆଗକୁ, ଯେଉଁ ରୁମ୍ଟି ଆପଣ ଅଗ୍ନିକୋଣରେ କରିଛନ୍ତି ସେ ରୁମ୍ର ଲାଟ୍ରିନ୍ ବାଥରୁମ୍ ଟୋଟାଲି ବନ୍ଦ କରିବାନି। ସେ ରୁମ୍ର ପରିଧି 10 ଫିଟ୍, ଲାଟ୍ରିନ୍ର ପରିଧି ହେଲା 4 ଫିଟ୍, 14 ଫିଟ୍, ଟୋଟାଲ ବାହୁ ହେଲା 30 ଫିଟ୍, ତାମାନେ 15 ଫିଟ୍। ଯେଉଁ 30 ଫୁଟ ଆମେ ନେଇଛେ, ମଝିର ଯେଉଁ 10 ଫିଟ୍ ସେଟା ହେଉଛି ଦକ୍ଷିଣ ଦିଗର ପରିଧି। ବାକି ଗୋଟେ 10 ଫିଟ୍ ଆମେ ଦେଇଦେବା ଅଗ୍ନିକୁ, ବାକି ଗୋଟେ 10 ଫିଟ୍ ଦେଇଦେବା ନୈଋତ୍ୟକୁ। ମଝିରେ ଯେଉଁ 10 ଫିଟ୍ ଆମେ ନେଲେ, ଆପଣ ଜାଣନ୍ତି ସେଇ 10 ଫିଟ୍ ଭିତରେ ହିଁ ଆପଣ ଦୁଇଟା ଯାକ ଲାଟ୍ରିନ୍ କରିଛନ୍ତି। ଦୁଇଟା ଯାକ ଲାଟ୍ରିନ୍ ଭୁଲ। ପ୍ରଥମ ଲାଟ୍ରିନ୍କୁ ଆମେ ବିଲକୁଲ ୟୁଜ୍ କରିବାନି, ଦ୍ୱିତୀୟ ଲାଟ୍ରିନ୍କୁ ଆମେ ପ୍ରତିକାର କରି ୟୁଜ୍ କରିପାରିବା, କାରଣ ସେଟା ନୈଋତ୍ୟ କୋଣ ଅଭିମୁଖେ ଯେହେତୁ ଅଛି, ନୈଋତ୍ୟ କୋଣ ଭାଗରେ ଅଛି। କିନ୍ତୁ ଆମେ ତାକୁ 100% ରାଇଟ୍ ବୋଲି କହିବାନି। ଉପଯୋଗ କେମିତି କରିପାରିବା ନା, ପ୍ରତ୍ୟେକ ଦିନ ଆପଣ ସେ ଲାଟ୍ରିନ୍ ଯେତେବେଳେ ୟୁଜ୍ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଲାଟ୍ରିନ୍ ଭିତରେ ଗୋଟେ ବାୱେଲରେ ଲୁଣ ରଖିଥିବେ, ବଗଡ଼ା ଲୁଣ। ପ୍ରତ୍ୟେକ ଦିନ ଯେଉଁ ଲୋକଟି ପ୍ରଥମେ ସେ ଲାଟ୍ରିନ୍କୁ ୟୁଜ୍ କରିବାକୁ ଯିବ, ପ୍ରଥମେ ନୀଳ ରଙ୍ଗର ବାଲ୍ଟି ରେ କିଛି ଲୁଣ ପକେଇକି ସେ ଘରେ ଟିକେ ଅଜାଡ଼ି ଦେବ, ତାପରେ ସେ ବାଥରୁମ୍କି ୟୁଜ୍ କରିପାରିବ। ଆମେ ଫିଟକିରିର ବ୍ୟବହାର ମଧ୍ୟ କରିପାରିବା ଏବଂ ଆମେ ଗୋମୂତ୍ରର ସିଞ୍ଚନ ଦୈନନ୍ଦିନ କରିପାରିବା, ସପ୍ତାହକୁ ଥରେ ମଧ୍ୟ କରେଇପାରିବା। ଏଇ ସୂତ୍ରରେ ଆମେ ସେ ଲାଟ୍ରିନ୍ଟିକୁ ୟୁଜ୍ କରିପାରିବା। କିନ୍ତୁ କଥା ହେଲା, ପୁଅର ବେଡ଼ରୁମ୍ କେଉଁଠି କରିବେ? ଏବଂ ଆପଣ ଦୁଇ ଜଣଙ୍କୁ ଆଡ଼ଭାଇସ୍ ଦେବି ଯେ ଆପଣ ସେଇ ଘରେ ଶୁଅନ୍ତୁ, ସାଉଥ୍ ୱେଷ୍ଟ ଜୋନ୍ରେ। ଆଫ୍ଟର ମ୍ୟାରେଜ୍, ଏବେ ଅନମ୍ୟାରେଡ୍ ଅଛି ଚଳିବ, ଆଫ୍ଟର ମ୍ୟାରେଜ୍ ଆପଣ ଯେଉଁ ରୁମ୍ରେ ଅଛନ୍ତି ତାରି ଉପରେ ଆଉ ଗୋଟିଏ ରୁମ୍ ତିଆରି କରିବେ, ସେଠି ପୁଅ ରହିବ। କିନ୍ତୁ ଏ ରୁମ୍ରେ ଆଫ୍ଟର ମ୍ୟାରେଜ୍ ତାକୁ ଶୋଇବାକୁ ଦେବା ଉଚିତ ନୁହେଁ, କି ଅନ୍ୟ ଯେଉଁ ରୁମ୍ କରିଛନ୍ତି ସେଇଠି ମଧ୍ୟ ତାକୁ ବେଡ଼ରୁମ୍ କରାଇବାର ଉଚିତ ନୁହେଁ। ଆପଣ ଆଇଦର ସେଇଠି କରିପାରିବେ, ନହେଲେ ଯେଉଁ ସ୍ପେସ୍ଟା ସିଡ଼ି ଘରଠୁ ଆଗକୁ ଆପଣ ଖୋଲା ଛାଡ଼ିଛନ୍ତି, ପଶ୍ଚିମ ପଟ କାନ୍ଥକୁ ଲାଗିକିରି ଆପଣ ଯେଉଁଠି ବି ବେଡ଼ରୁମ୍ କଲେ ସେଇଟା ତା ପାଇଁ ସୁଇଟେବୁଲ୍ ହେବ।
ବାୟୁ କୋଣରେ,
ବାୟୁରୁ ନୈଋତ୍ୟ ପର୍ଯ୍ୟନ୍ତ ଯେଉଁଠି କଲେ ଚଳିବ। ଆପଣ ଆଇଦର ଏଠି କରିପାରିବେ, ନହେଲେ ବିଗିନିଂରେ କରିପାରିବେ। କିନ୍ତୁ ଏଇ ରୁମ୍ରେ ଆଫ୍ଟର ମ୍ୟାରେଜ୍ ତାକୁ ଶୋଇବାକୁ ଆପଣ ଦେବେନି। ଇଏ ଗଲା କଥା। ମୁଁ ପ୍ରତିକାର ବାଟକୁ ଯିବା ପୂର୍ବରୁ ଆଉ ଯଦି ଆପଣଙ୍କ ଭିତରେ କିଛି ପ୍ରଶ୍ନ ଅଛି, ଆପଣ ପଚାରିପାରିବେ।
ବର୍ତ୍ତମାନ ସେଇ ଅଗ୍ନିକୋଣର କାନ୍ଥ ଟିକେ ଫାଟିଲା, ଫାଟିଛି ଜଣାପଡ଼ୁଛି, ହୁଏତ ରଙ୍ଗ କି ପ୍ଲାଷ୍ଟର, କିନ୍ତୁ ତା ପଛପଟ ଫାଟିନି, ଘର ଭିତର ପଟ ଫାଟିଲା ଭଳିଆ ଜଣାପଡ଼ୁଛି ଟିକେ।
ଆଉ କ'ଣ ପଚାରିବେ?
ଯେ ୟାର ପ୍ରତିକାର ଏଇ ଠାକୁର ଘର ସେଠିକି ସେ ଗଲା ପରେ ଏଇ ଯେଉଁ କମୋଡ଼ ପୂର୍ବାଭିମୁଖୀ ଅଛି, ପାଇଖାନା ଭିତର ଜିନିଷ ଗୁଡ଼ିକ ତାର ସଂଶୋଧନ।
ତାପରେ ଆପଣ ଯେଉଁ ପ୍ରବେଶ କଲେ ଉତ୍ତର ଦେଇକିରି ଗ୍ୟାରେଜଟି କିଭଳି ଅଛି, ସିଡ଼ି ଘରର ପୋଜିସନ୍, ଏଇସବୁ ଆର ସଂଶୋଧନ।
ଆପଣଙ୍କର ସିଡ଼ି ଘର ପରଫେକ୍ଟ ସେପ୍ରେ ଅଛି। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ସେଇ ରୁମ୍ରେ ଆଉ ଗୋଟିଏ ଘରଟି ତିଆରି କରିଦେଲେ ତାର ଆଉ କିଛି ଦୋଷ ନାହିଁ। ଯେଉଁଠି ବି ସିଡ଼ି ଅଛି, ପୁରା ପଶ୍ଚିମ ବିନ୍ଦୁକୁ ସ୍ପର୍ଶ କରି ଅଛି, ତ ସିଡ଼ି ଆପଣଙ୍କର ପରଫେକ୍ଟ ଅଛି, ସିଡ଼ିରେ କିଛି ଅସୁବିଧା ନାହିଁ। ପୂର୍ବାଭିମୁଖୀ ଯେଉଁ ପ୍ୟାନ୍ ସବୁ ଆପଣ ବସେଇଛନ୍ତି, ତାର ରିମେଡ଼ି ହେଲା ସାମ୍ନାରେ ଗୋଟେ ଅଇନା ବା ଦର୍ପଣଟିଏ, ଯେଉଁଟା ଗୋଲାକାର ହେଇନଥିବ, ଚାରିକୋଣିଆ ହେଇଥିବ, ସେମିତି ଗୋଟିଏ ଦର୍ପଣଟି ଆପଣ ଲଗେଇଦେଲେ ସେଟା ଅନେକ ପରିମାଣରେ ତାର ରିମେଡ଼ି ହେଇଗଲା। ତ ଆଉ ବେଶୀ କିଛି ପାଠ କରିବାକୁ ପଡ଼ିବନି। ଉତ୍ତରାଭିମୁଖୀ ଯେତେବେଳେ ଆମ ଘରର ଏଣ୍ଟ୍ରାନ୍ସ ହୁଏ, ସେତେବେଳେ କୌଣସି ପ୍ରକାର ଏଣ୍ଟ୍ରାନ୍ସର ବାସ୍ତୁଦୋଷ ରହେନି। ଉତ୍ତର ପଟଟା ଏଣ୍ଟ୍ରାନ୍ସ ପାଇଁ ଗୋଟେ ପରଫେକ୍ଟ ସେପ୍। ତ ଆପଣ ଯେଉଁ ଏଣ୍ଟ୍ରାନ୍ସ କରିଛନ୍ତି, ସେଟା ମଧ୍ୟ ପରଫେକ୍ଟ ଅଛି, ତାର କୌଣସି ଦୋଷ ନାହିଁ। ଏଣ୍ଟ୍ରାନ୍ସ ଆପଣଙ୍କର ପୁରା ପରଫେକ୍ଟ ଅଛି। କେବଳ ଆପଣଙ୍କର ଦୋଷ ହେଲା ଯେ ଐଶାନ୍ୟ କୋଣକୁ ଛାଡ଼ିଦେଲେ ଅନ୍ୟ ସବୁ କୋଣ ବଡ଼। ଅଗ୍ନି ବହୁତ ବଡ଼, ଅଗ୍ନିଠୁ ଛୋଟ ହେଲା ନୈଋତ୍ୟ, ନୈଋତ୍ୟଠୁ ଛୋଟ ହେଲା ବାୟୁ, ବାୟୁଠୁ ଛୋଟ ହେଲା ଐଶାନ୍ୟ। ଐଶାନ୍ୟ କୋଣ ସବୁଠୁ ବଡ଼ ହୁଏ, ଅନ୍ୟ ସବୁ କୋଣ ସମାନ ରୁହେ, ସମକୋଣ ରୁହେ 90 ଡିଗ୍ରୀ। କିନ୍ତୁ ଆମେ ଓଲଟା କରିଛେ, ପୁରା ଗୋଟେ ସର୍କଲ୍ ଆମେ ବୁଲେଇ ଦେଇଛେ। କେଉଁ କୋଣ ବି ଆମର ଗୋଟେ ନିର୍ଦ୍ଦିଷ୍ଟ ସେପ୍ରେ ନାହିଁ, 90 ଡିଗ୍ରୀରେ ନାହିଁ, ଯେଉଁଥିପାଇଁ ଏ ଘରର ଦୋଷଟି ତିଆରି ହେଲା। ଏବଂ ଇଏ ଏମିତି ସ୍ଥିତିରେ କରାହେଇଛି ଯାହାର ରେକ୍ଟିଫାଇ ହିଁ ହେଇପାରିବନି। ଆମେ ଯାହା ଆଧ୍ୟାତ୍ମିକ ସ୍ତରରେ ତାର ରେକ୍ଟିଫାଇ କରିପାରିବା, ବୈଦିକ ସ୍ତରରେ କରିପାରିବା, କିନ୍ତୁ ବାସ୍ତବିକ ରେକ୍ଟିଫାଏ ଘରର କନଷ୍ଟ୍ରକ୍ସନ୍ ୱାଇଜ୍ କରିହେବନି।
ସାର୍, କିଛି ପଚାରିବି? ଆମେ ଛାତଟା ଯଦି ବାହାର ପଟେ ପକେଇଦେବୁ କିଛି ବାଟ ଲମ୍ବା କରି, ସେପଟଟା ଐଶାନ୍ୟ କୋଣଟା ବଡ଼ କରିଦେଲେ ସେଟା ଆଡ଼ଜଷ୍ଟ ହେଇପାରିବ କି?
ଏଇଟା ହୋମ୍ ଶାନ୍ତିର ଇଫେକ୍ଟ, କାରଣ ଆମେ ହୋମ୍ ଶାନ୍ତିରେ ଏଇ ପ୍ରକାର ରିମେଡ଼ି ଦେଖେଇଛୁ। ଠିକ୍ ଅଛି, ମୁଁ ସେ ବାଟକୁ ଯିବି। ଆଉ କ'ଣ ପଚାରିବେ?
ତେବେ ସେ ଗ୍ୟାରେଜ ଘରଟା ଗୋଟେ ବେଡରୁମ୍ କରିଦେଲେ ସିଡ଼ିଟା ମଝିରେ ରହିବ, ଚଳିବ କି?
ନାଇଁ, ଚଳିବନି। କାହିଁ ଚଳିବନି ନା, ଆପଣଙ୍କ ବେଡରୁମ୍ରୁ ଆପଣ ସିଡ଼ି କନେକ୍ଟ କରିପାରିବେନି।
ହଁ, ସେ ପୁଅ ପାଇଁ ଯୋଉଟା ବେଡରୁମ୍ ହବା କଥା।
ମା ଠିକ୍ ଯେ, କିନ୍ତୁ ଆପଣ ବେଡରୁମ୍ରୁ ମେନ୍ ସିଡ଼ିକୁ ଯାଇପାରିବେନି।
ଛାତ ଉପରେ
ସମୟ ସରି ଆସିଲାଣି, ଆମେ ଏବେ ମୂଳ ପ୍ରତିକାର ଆଡ଼କୁ ଯିବା। ମୂଳ ପ୍ରତିକାର ଟିକେ ଦୂର ହେଇପାରେ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। କ'ଣ କରିବେ? ଏଇଟା ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଏଇଟା ହଠାତ୍ ହେଇଯିବନି। କ'ଣ କରିବେ ନା, ଆମେ ରାସ୍ତାରେ ବେଳେବେଳେ ଗଲାବେଳେ ନେଉଳ ଦେଖାଯାଆନ୍ତି।
ଶୁଭ ଆସନ୍ତି।
ଦେଖାଯାଆନ୍ତି ନା?
ଦେଖାଯାଆନ୍ତି।
ଯେତେବେଳେ ନେଉଳ ଦେଖିବେ, ଆପଣ ଗାଡ଼ିରୁ ଓହ୍ଲେଇବେ। ଗାଡ଼ିରୁ ଓହ୍ଲେଇକି ନେଉଳ ଯେତେବେଳେ ଯିବ, ଯେଉଁ ରାସ୍ତା ଦେଇଯିବ, ଯେଉଁ ମାଟି ଦେଇଯିବ, ସେଇ ମାଟିକୁ ଧରି ଦେଇ ଏଆରି ଉପରେ ଦେଇଯାଇଛି ପାଖାପାଖି, ସେଇ ମାଟି ଆପଣ ଚାରି ମୁଠା ଆଣିବେ, ତାକୁ ରଖିଥିବେ। ଗୋରୁ ପଲ୍ହ ଯେଉଁ ବାଟରେ ଦେଇ ଯାଉଛନ୍ତି, ଯେଉଁ ମାଟି ଦେଇ ଯାଉଛନ୍ତି, ଗୋରୁ ପଲ୍ହ ପଳେଇଲା ପରେ ସେଇଠୁ ଆପଣ ଚାରି ମୁଠା ମାଟି ଆଣିବେ। ଏଇଟା ଦ୍ୱିତୀୟ ମାଟି। ତୃତୀୟ ମାଟି ନଦୀର ବାଙ୍କ, ମିନିମମ୍ ଚାରୋଟି ବାଙ୍କ ଗୋଟିଏ ନଦୀର, ପ୍ରତି ବାଙ୍କରୁ ଗୋଟିଏ ଗୋଟିଏ ମୁଠା ବାଲି ଆଣିବେ। ମହୋଦଧି ଚାରି ମୁଠା ବାଲି ଆପଣ ସେଇଠୁ ବି ଆଣିବେ। ଆପଣ ଏସବୁକୁ ଏକାଠି ମିଶାଇ ଦେବେ। ମିଶାଇ ସାରିଲା ପରେ ଆପଣ ତାକୁ ପୁନଶ୍ଚ ଚାରି ଭାଗରେ ବିଭକ୍ତ କରିଦେବେ। ଚାରି ଭାଗରେ ବିଭକ୍ତ କରିଦେଲା ପରେ ପ୍ରତିଟି ଘଡ଼ିରେ 8ଟି ଲେଖା ଗୋମତୀ ଚକ୍ର, 8ଟି ଲେଖା କଉଡ଼ି ଏବଂ ପଞ୍ଚଧାତୁ ଅଳ୍ପ ଅଳ୍ପ କିଛି ପ୍ରତିଥିରେ ପକାଇଦେବେ। ପକାଇ ସାରିଲା ପରେ ପ୍ରତି ଘଡ଼ିରେ ଗୋଟିଏ ରୂପାର ପାତିଆରେ 21 ଥର ରାମ ଲେଖିବେ। ଏମିତି ଚାରୋଟି ପାତିଆ ତିଆରି କରିବେ, ରୂପା ପାତିଆ, ସେଟାକୁ ମଧ୍ୟ ପ୍ରତି ଘଡ଼ିରେ ଆପଣ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଚାରୋଟି ଯାକ ଘଡ଼ିକୁ ଗୋଟିଏ ଜାଗାରେ ଆପଣଙ୍କର ପୂଜା ଘରେ ସ୍ଥାପନ କରିବେ। ସେଇଠୁ ଆରମ୍ଭ ହେଲା ମୂଳ କଥା। ସେଇଠୁ 21 ଦିନ ପର୍ଯ୍ୟନ୍ତ ଆପଣ ଶିବ ମନ୍ଦିର ଯିବେ। 21 ଦିନ ଯାକ ନାଗକେଶରୀ ବା ନାଗଚମ୍ପା, ଯେଉଁଠି ସର୍ପାକାର ଫୁଲଟିଏ ଥାଏ, 5ଟି, ବିଲ୍ୱପତ୍ର 5ଟି, କିଛି କଞ୍ଚା କ୍ଷୀର, ଦହି, ମହୁ ପ୍ରତ୍ୟେକ ଦିନ ଶିବଙ୍କୁ ଲାଗି କରିବେ। ଯେଉଁ ପୂଜକ ଲାଗି କରିବେ ତାଙ୍କୁ କହିବେ, ପ୍ରତିଦିନ ଆପଣ ଗୋଟିଏ ଲେଖା ଫୁଲ, ଗୋଟିଏ ଲେଖା ବେଲପତ୍ର ଲାଗି କରିସାରିଲା ପରେ ଆମକୁ ଦିଅନ୍ତୁ। ତାକୁ ଆଣିକିରି ଆପଣ ପାଖରେ ରଖିବେ, ସେ ଘଡ଼ି ପାଖରେ ରଖି ରଖି ଚାଲିବେ। ଆପଣ 21 ଦିନ କମ୍ପ୍ଲିଟ୍ ହେଇଗଲା ପରେ ସେ ଫୁଲ ଆଉ ବିଲ୍ୱପତ୍ରକୁ ଆପଣ ଏକାଠି କରିଦେବେ, ଚାରି ଭାଗ କରିକିରି ପ୍ରତି ଘଡ଼ିରେ ଆପଣ ରଖିଦେବେ। ତାପରେ ତାକୁ ପ୍ରତି ଦିଗରେ, ପ୍ରତି କଣରେ ଆପଣ ପୋତି ଦିଅନ୍ତୁ। ଶିବଙ୍କର ଅଖଣ୍ଡ କୃପାରୁ ଆପଣଙ୍କର କୌଣସି ବି ଦିଗର କୌଣସି ଦୋଷ ଆପଣଙ୍କୁ ସ୍ପର୍ଶ କରିବ ନାହିଁ ଏବଂ ଆପଣଙ୍କ ଘରେ 50 ଗ୍ରାମ ଓଜନର ପାରଦ ଶିବଲିଙ୍ଗଙ୍କର ସ୍ଥାପନ ଏବଂ ପୂଜାର୍ଚ୍ଚନା ଏ 21 ଦିନ ପରେ ପ୍ରତ୍ୟେକ ଦିନ କରିବେ। ଯଦି ଏଇ ବାଟରେ ଆପଣ ଯାଉଛନ୍ତି, ଯାହା ତ ହେଇସାରିଛି ହେଇସାରିଛି, କିନ୍ତୁ ଆଉ କୌଣସି ନେଗେଟିଭ୍ ଇଫେକ୍ଟ ଆପଣମାନଙ୍କ ଉପରେ ପଡ଼ିବନି। ବାକି ପୁଅ ଆଉ ଝିଅଙ୍କର ସୁନ୍ଦର ଭାବରେ ବିବାହ ପାଇଁ ଗୌରୀ ଶଙ୍କର ବା ଶିବ ଆଉ ପାର୍ବତୀଙ୍କର ବିବାହ ଫଟୋଟିଏ ଘରେ ଆଣି ସ୍ଥାପନ କରନ୍ତୁ, ତାର ପୂଜାର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ କୁହନ୍ତୁ ଯେ ମୋ ପିଲାମାନଙ୍କ ପାଇଁ ଆପଣ ଉପଯୁକ୍ତ ବରପାତ୍ର ଯୋଗାଡ଼ କରନ୍ତୁ ବୋଲି। ଏବେ କାର୍ଯ୍ୟକ୍ରମକୁ ସାରିବାର ସମୟ ହେଲେ ହେଇସାରିଲାଣି, ଶେଷରେ କ'ଣ କହିବେ?
ଏଇଆର ଯେଉଁ ଆମର ପ୍ରତିକାର ପାଇଁ ଆମେ ଅପେକ୍ଷା କରିଥିଲୁ, ଆପଣଙ୍କ ମାଧ୍ୟମ ଦ୍ୱାରା କିଛିଟା କଲେ ଏହାର ଇଏ ସମାଧାନ ହେଇପାରିବ, ଆମେ ମଧ୍ୟ ମୋର ଘର ଶାନ୍ତିରେ ଫେରିଆସିବ। ସେଥିପାଇଁ ନନ୍ଦିଘୋଷ ଟିଭିକୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।
ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ଶୁଭ୍ରଜିତ ସାହୁ ଖୋର୍ଦ୍ଧା, ରଘୁନାଥ ପଣ୍ଡା ଜଗତସିଂହପୁର, ସଂଯୁକ୍ତା ରଥ କଟକ, ହିମାଂଶୁ ଶେଖର ସାହୁ କଟକ, ରଜତ କୁମାର ବଡ଼ଜେନା ଖୋର୍ଦ୍ଧା, ଅଶୋକ ପାଇକରାୟ ଫୁଲବାଣୀ, ରବୀନ୍ଦ୍ରନାଥ ଭୋଇ ଜଗତସିଂହପୁର, ସବିତା ମହାପାତ୍ର ନୟାଗଡ଼, ରଶ୍ମି ରଞ୍ଜନ ପୁଥାଳ ଭଦ୍ରକ, ସ୍ମିତାରାଣୀ ନାୟକ କୋରାପୁଟ। ଆପଣଙ୍କୁ ସମସ୍ତଙ୍କୁ ସାଧୁବାଦ ଯେ ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଭଲ ପାଇବାର ପତ୍ର ବି ଲେଖିଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, ଅପେକ୍ଷା ରଖନ୍ତୁ। ମଣିଷ ମଣିଷ ଦେହରେ ଦିବ୍ୟଜ୍ଞାନ ଈଶ୍ୱର ଦେଖିଲେ ବୋଲି ଭାଗବତରେ ପୂର୍ଣ୍ଣ ସ୍ୱରରେ ସ୍ୱୀକାର କଲେ। ସିଂହ ସିଂହ ପାଇଁ ବଞ୍ଚେ, ବାଘ ବାଘ ପାଇଁ ବଞ୍ଚେ। ଚଢ଼େଇର ଛୁଆ ଚଢ଼େଇର ଟିକେ ଡେଣା ଲାଗିଗଲା ବେଳକୁ ତାକୁ ବସାରୁ ତଳକୁ ଫୋପାଡ଼ି ଦିଏ ଯେ ତୁ ଉଡ଼, ୟା ପରେ ତୋ ସହିତ ମୋର କିଛି କନେକ୍ସନ୍ ନାହିଁ। କିନ୍ତୁ ମଣିଷ ନିଜ ପାଇଁ କେବେ ବଞ୍ଚେନି, ଅନ୍ୟ ପାଇଁ ବଞ୍ଚେ। ବାପାଟିଏ ପିଲାମାନଙ୍କ ପାଇଁ ବଞ୍ଚେ, କହେ ମୁଁ ତମାମ ଜୀବନ ଖଟୁଛି, ମୋ ପିଲାମାନେ କେମିତି ଆରାମରେ ରୁହନ୍ତୁ। ଗୋଟେ ଗୃହିଣୀଟିଏ ସବୁବେଳେ ରୋଷେଇ କରୁଥାଏ, ନିଜ କଥା ଭୁଲିଯାଏ, ମୋ ସ୍ୱାମୀ ଖାଇବେ, ମୋ ପିଲାମାନେ ଖାଇବେ। ପୁଅକୁ ପଚାରିଲେ ସେ କହିବ ଯେ ମୁଁ ପାଠ ପଢ଼େ ମୋ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ସେଇଥିପାଇଁ ଆମେ ଗୋଟେ ପରିବାର ବୋଧ ଭିତରେ ଅଛେ, ପରିବାରବାଦ ଭିତରେ ଅଛେ। ମଣିଷ ସମସ୍ତଙ୍କଠୁ ଭିନ୍ନ। ଏମିତି ଏକ ପରିବାର ସହିତ ମିଶିକି ଭାରି ବଢ଼ିଆ ଲାଗିଲା। ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ଆନନ୍ଦ ଦେବ। ବିଦାୟ ଦିଅନ୍ତୁ, ନମସ୍କାର।